ଏ ନ୍ୟୁଜ୍ର ପୁଣି ଗୋଟେ ବଡ଼ ଖୁଲାସା। ସେହି ବିଷୟରେ ରହସ୍ୟ ଘେରରେ, ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାର ପରଦିନ ସକାଳ ବା 23 ତାରିଖରେ ମୃତ ରମେଶ ସାହୁଙ୍କ ପୁତ୍ର, ଯିଏ ଆମ କ୍ୟାମେରା ସମ୍ମୁଖରେ ନିଜ ବାପାଙ୍କ ମୃତ୍ୟୁର ରହସ୍ୟ ବଖାଣିଥିଲେ, ସେହି ପୁତ୍ର ତାଙ୍କ ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପାଇଟଲଙ୍କ ସାଙ୍ଗରେ ହୋଇଥିବା ବାର୍ତ୍ତାଳାପର ଅଡ଼ିଓ ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେହି ଅଡ଼ିଓର ବାର୍ତ୍ତାଳାପକୁ।
ହ୍ୟାଲୋ।
ସାର୍, ପୁଲିଆ କହୁଥିଲି। ରମେଶ ବାବୁ। ଆମେ ବଡ଼ ମୋବାଇଲରୁ ଫୋନ କରିଥିଲି। ଇଏ କାଲି ହଉଛି ଯୋଉ ରୋଡ ଉପରେ ଆମେ ଠିଆ ହେଇଥିଲୁ ତେନ୍ତୁଳି କତିରେ, ହେଲା କି? ହେଇଥିଲେ ଆମେ ସାର୍ ଗାଡ଼ିଆ ପିଠା ଏଇ ଯୋଉ ରବି ବେହେରା, ତାଙ୍କ ପଞ୍ଚ ପରିବାର, ଯୋଉ ବିଜୟ ବେହେରା ପୁଅ, ବୁଢା ବେହେରା, ଏମିତି ସବୁ ଦୀପକ ପୁଅ, ଏମିତି ସବୁ ମିଶିକିରି ଝଗଡା ଏମିତି ମରାଧରା କରିଥିଲେ, ହେଲା କି? ହ୍ୟାଲୋ। ଯଦି ମରାଧରା ସବୁ କରିଥିଲେ, ମୁଁ ସେ ଜାଗାରୁ ଯାଇଥିଲି ଭାରି, ହେଲା କି? କହିଲେ ତୁ ଏଠି ଠିଆ ହେଇକି ମଦ ବେପାର କରୁଛୁ, ଇଏ କରୁଛୁ, ଇଏ କରୁଛୁ, ମତେ ଏମିତି କଥା ସବୁ କହିଲେ। ମୁଁ କହିଲି ମୁଁ ତ ଏଠି ଠିଆ ହେଇଛି, ମୋ ଗାଡି ତ ନାହିଁ, ଗୋଟେ ପିଲା ନେଇକି ଯାଉଛି, ମତେ ଛିଡା କରିଯାଇଛି, କହିଲେ ମୁଁ ପାନ ଦିଟା ଆଣିବାକୁ ଯାଉଛି ବଜାରରୁ, ଏଠି ଠିଆ ହେଇଥା। ମୁଁ ତ ଏଠି ବେପାର ଗୋଟେ କିଛି କରୁନି। ହଁ, ଏ କଥା କହିଲା ଭିତରେ ମରାଧରା ଏମିତି କଲେ। ମୁଁ ସେଇଠୁ ଗଲି ଭାରି। ତାପରେ ବାପା ଯାଇ ସେଠି ଯାଇ ପଚାରିଲେ କି ହଉଛି, ମୁଁ ଘରକୁ ଫୋନ କଲି, ମୁଁ କହିଲି ବାପା ଏମିତି ଏମିତି କଥା, ଆଉ ତମେ ଟିକେ ଆସ। ବାପା ସେଠୁ ଗଲା ଭିତରେ ବାପା ସେଠୁ ମରାଧରା ସେଠି କରିକିରି, ଜାଣିଲ କି, ଦୁନିଆ ଅବସ୍ଥା କରିଛନ୍ତି। ଯଦି କରିଛନ୍ତି, ବାପା ସେଇଠୁ କଣ କଲେ ନା, ସେଠୁ କେମିତି କଣ ବୁଝି ଚାଲି ଚାଲି ଆସି ଘରେ ଆସି ପହଞ୍ଚିଲେ। ମାରିକି ମୁଁ ଫଟେଇ ନେଇ ପିଠି ପିଠି ସବୁ ସିଝାଇଛି ଗଞ୍ଜି ଫଞ୍ଜି। ଘରେ ଆସି ବାପା ସେଠୁ ପହଞ୍ଚିଲେ, ଘରେ ସେଠୁ ଖାଇବା ପିଇବା ଦେଲୁ। କଥା କହିପାରୁନଥାନ୍ତି, ଘରେ ଖାଇ ପିଇକିରି ଚେୟାର ଉପରେ ବସିଥିଲେ। ତାଙ୍କୁ ଘୋଷାରି କିରି ତା ବେକରେ ହଉଛି ଇଏ ବାନ୍ଧିକିରି, ଲୁଙ୍ଗି ବାନ୍ଧିକିରି ଗୋଟେ ସଜନା ଗଛ ଦେହରେ ବାପାକୁ ସେଠି ସଜନା ଗଛ ଦେହରେ ଗଣ୍ଠି ପକେଇ ଏମିତି ହଉଛି କଥା। ବାପା ଯାଇଛନ୍ତି, ବର୍ତ୍ତମାନ ବାଲିକୁଦା ମେଡିକାଲରେ ରହିଛନ୍ତି। ବର୍ତ୍ତମାନ କଣ କରିବା ସାର୍ ଟିକେ କୁହ।
ବୁଝିଲେ, କଣ କହିବି, ଯାଏ ବୁଝିବି କଣ କରିବା।
ଟୋଟାଲି ମରିଯାଇଛନ୍ତି ଆଉ କହିଲେ ଆଉ କଣ ହବ, ଏମିତି ତ କଥା ଆଉ ସାର୍ କଣ କରିବା?
ହଁ, ମୁଁ ଯାଏ ବୁଝିବା।
ହଉ ହଉ, ଠିକ ଅଛି। ସାର୍ କୁହନ୍ତୁ, ମୁଁ ଯାଏ ବୁଝିବି।
ଏହି ଅଡ଼ିଓରୁ ଜଣାପଡ଼ୁଛି ଯେ ପ୍ରକୃତ ସତ୍ୟ କ'ଣ। ଆମେ ଏତେ ସବୁ ନ୍ୟୁଜ୍ ପ୍ରସାରଣ କଲା ପରେ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ପାଖରେ ପହଞ୍ଚି ପାରିନି। ଏଠି ପ୍ରଶ୍ନ ଉଠୁଛି, ପୋଲିସକୁ ଆଉ କେତେ ପ୍ରମାଣ ଦରକାର? ପୋଲିସ ବର୍ତ୍ତମାନ ମୃତକଙ୍କ ପରିବାର ପାଖରେ ପହଞ୍ଚି ତଦନ୍ତ କରିବା ଆବଶ୍ୟକ ଅଛି। ଏ ଘଟଣାରେ ଆମେ ଚଲେଇଥିବା ନ୍ୟୁଜ୍ ପୋଲିସ ବା ପ୍ରଶାସନ କ'ଣ ଦେଖିପାରୁନି କି? ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମାରିଛନ୍ତି ସନ୍ଧ୍ୟାବେଳେ, ମାରିକିନି ତାଙ୍କ ଆଖି ପତା ଫଟେଇ ଦେଇଛନ୍ତି, ପେଟ ପିଠି ଗୋଇଠା ମାରିଛନ୍ତି।
ଆପଣ କେତେବେଳେ କାଲି ଦେଖିଲେ ତାଙ୍କୁ?
ସେଇ 11ଟା 10 15 କି 11ଟା ହେଇଯିବ। ଘଣ୍ଟା ଆଉ କିଏ ଦେଖୁଛି? ବୋଉ ତ ଡାକିଲେ, ଆମେ ବହୁତ ଦିନ ପଳେଇଲୁ ଖୋଜା 11ଟା ପାଖାପାଖି ହବ।
ଯେତେବେଳେ ଦେଖିଲେ ସେ ଗଛରେ କେଉଁ ଅବସ୍ଥାରେ ଥିଲେ ସେ?
ବୋଉ ଦେଖିଲେ, ସେଇଟା ସେ କହିପାରିବେ। ଆଗ ବୋଉ ଦେଖିଲେ, ତାପରେ ଯାଇ ତାଙ୍କ ପୁଅ ଦେଖିଲେ, ତାପରେ ଯାଇ ମୁଁ ଗଲାବେଳକୁ ସେ ପୋଲିସ ଆଣିଥିଲେ।
ହଁ, ବୋଉ ଏବେ କଥା କହିପାରିବେ? ଆଜ୍ଞା। କିଏ କ'ଣ କହିଲେ? ମାଉସୀ, ଆପଣ କ'ଣ ଭାବୁଛନ୍ତି, ଆପଣ ସ୍ୱାମୀକୁ ହତ୍ୟା କରାଯାଇଛି?
ଜାଣି ତ ଯାଇ ଦେଖିଲା ବେଳକୁ ଏମିତି ବଇଛି।
ଯେତେବେଳେ ଆପଣ ଦେଖିଲେ, କ'ଣ ସେ ଗଛରେ ଝୁଲିକିରି ଥିଲେ?
ନାଇଁ, ସେଇଠି ବଇଥିଲା, ଏମିତି ଗଛ ପାଖରେ ବଇଥିଲା। ମୁଁ ତା ପାଖରେ ଆଉ କିଛି ଥିଲା, ଆଉ କିଛି ନାହିଁ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ବାବା ବେଳକୁ ତାକୁ ମାରିଦେଲେ, ସେ ଚାଲି ପାରୁନଥିଲା।
ଯୋଉମାନେ ମାରିଦେଲେ, ତମର ତାରି ଉପରେ ସନ୍ଦେହ ହଉଛି କି କଣ କହୁନ?
ସେମାନେ ତ ମାଇଲେ ବାପା, ମୁଣ୍ଡ ତ କିଛି କାମ କରିନି। ତାକୁ ବେଳ ବୁଡ଼େ ମାରିଦେଲେ। ରାତିକି ଏ ଘଟଣା ଘଟିଲା କଣ?
ଆପଣ ଯାଇଥିଲେ କି, ଦେଖିଥିଲେ?